ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ବଟଲରେ ଝାଡ଼ୁ ତିଆରି ଚାଲିଛି। ବାବା ବନଉଛନ୍ତି, ଏଠି ମା ତାଙ୍କୁ ହେଲ୍ପ କରୁଛନ୍ତି। ତ ସାଇଜ କରି କାଟା ହଉଛି, ଆଉ ବାନ୍ଧିବା ଟେନସନ ନାହିଁ।
ନା।
ବଟଲରେ ବନାଣିଆ ହଉଛି।
ବାନ୍ଧ, ତାକୁ ଟାଇଟ୍ କର, ହାତ ପୁରା।
ପୁରା ଝାଡୁ ହେଇଗଲା।
ହଁ, ପୁରା।
ପୁରା ସାଇଜିଆ ଝାଡୁ। ସମସ୍ତେ ଏଠି ଠିଆ ହେଇକି, ନଦୀ ଠିଆ ହେଇ ଦେଖୁଛି, ମିତୁ ସେଠି ବସିଛନ୍।
ନୂଆ ପ୍ରୋସେସରେ ହଉଛି।
ହଁ, ଏଇଟା ସବୁ ଭରି ସାରିଲା ପରେ ଟାଇଟ୍ କରି ତାପରେ ବି କାମ ଅଛି। ତାକୁ ନିଆଁରେ ତରଳି ଦିଆହବ, ପୁରା ଗରମ କରିକି ଦେନେ ବସିଯିବ। ହେଇଗଲା ତ?
ନା, ହେଇନି, କମ୍ପ୍ଲିଟ୍ ହେଇନି।
ହଁ, ଭରା ସରିଛି ନା?
ନା, ଆହୁରି ଭରା ହବ କିଛି।
ଆହୁରି ଭରା ହବ।
ଟାଇଟ୍ କରାହବ।
ଦେନ୍ ଟାଇଟ୍ କରାହବ। ଆଉ ବଟଲ ପଛପଟେ ତାକୁ କାଟିକି ତାକୁ ମାନେ ପୁରାଣିଆ ହଉଛି। ଆଉ ଏଇ ପ୍ରୋସେସ୍। ଏବେ ଦେଖନ୍ତୁ, ୟାକୁ ଗରମ କରାହଉଛି। ଗରମ କରିକି ବସିଯିବ ପୁରା ଏକଦମ, ଆଉ ଦେଲେ ରେଡି। ସ୍ପ୍ରାଇଟ୍ ବୋତଲରେ ହଉଛି। ବସିଗଲାଣି ନା? ପୁରା ଟାଇଟ୍ ହେଇ ପୁରା ସମାନ ହେଇ ଗୋଲ ହେଇକି ବସିଯିବ। ଅଲମୋଷ୍ଟ ରେଡି ହେଲାଣି, ଆଉ ଅଳ୍ପ ସମୟ ପରେ ରେଡି ହେଇଯିବ ଝାଡ଼ୁ। ହେଇଗଲା।
ପୁରା ବଢିଆ।
ହଁ, ଲଫର ହେଇଛି, ଆଉ ସେଇଠି ଟିକେ ଅଛି, ଦେଇଦିଅ।
ମୁଁ ଦେଖେଇଛି, ତୁମେ ଚିପ।
ହ୍ୟାଣ୍ଡେଲଟା ବି ସରୁଆ ହେଇଛି, ଠିକ ଅଛି। ଆଉ ନା, ଆଉ ନା, ହେଇଛି।
ହଁ।
ଏରକମ ଚାରିଆଡ଼େ ଦେଇକି ତାକୁ ବସେଇ ଦେଇଥିବ ପୁରା, ଆଉ କାହିଁକିନା ହାର୍ଡ ହେଇଯିବ, ବାହାରିବାର ନାହିଁ। ପୁରା ମାନେ ଝାଡ଼ୁ ତିଆରି ହେଇଗଲା।
ଏତେ ଦୌଡ଼ି ଦେଇ ବାନ୍ଧ, ଟାଇଟ୍ କର।
ହଁ।
ବାସ୍।
ହେଇଛି, ହଁ, ପୁରା ଝାଡ଼ୁ ହେଇଛି, ପୁରା ଓକେ।
ଏ ଦେଖ।